ମୋତେ ଦୋକାନ କେତେ ଦିନ ହେଲାଣି? ମୁଁ ଯାହା ପଚାରୁଛି ଆପଣ ସେ ଉତ୍ତର ଦେବେ। 3 ବର୍ଷ ହେଇଗଲାଣି ଫଳ ବିକୁଛନ୍ତି, ଖାଦ୍ୟ ବିକୁଛନ୍ତି, 3 ବର୍ଷ ହେଲା ଲାଇସେନ୍ସ ନ ନେଇ କାହିଁ ବିକୁଛନ୍ତି?
ଏଇଟା ଉଠିତେ ଦେବନି, ମୁଁ ଖାଲି ଡ୍ରେସଟା ଚେଞ୍ଜ କରିକି ଆସେ, ହେଲା।
ଯେଉଁ ଖାଦ୍ୟ ସାମଗ୍ରୀ ଗୁଡ଼ିକର ଏକ୍ସପାୟରି ଡେଟ୍ ଚାଲିଯାଇଛି, ତାହାକୁ କମ୍ ଦାମରେ କିଣି ଗ୍ରାହକଙ୍କୁ ବିକ୍ରି କରୁଥିଲେ ଦୋକାନୀ। ତେଣୁ ସେହି ସବୁ ଖାଦ୍ୟ ଖାଇ ଲୋକମାନେ ଅସୁସ୍ଥ ହେବା ପରେ ଖାଦ୍ୟ ସୁରକ୍ଷା ବିଭାଗ ନିକଟରେ ଏହି ଖବର ପହଞ୍ଚିଥିଲା। ଖବର ପାଇ ଖାଦ୍ୟ ସୁରକ୍ଷା ବିଭାଗର ଅଧିକାରୀ ସେହି ଦୋକାନରେ ପହଞ୍ଚି ଅବଧି ସରିଥିବା ଖାଦ୍ୟ ସାମଗ୍ରୀଗୁଡ଼ିକୁ ଦୋକାନରୁ ବାହାର କରିବା ସହ ସେହି ଦୋକାନକୁ ସିଲ୍ କରିଦେଇଛନ୍ତି।
ଏଗୁଡ଼ା ଆଜ୍ଞା ଦେହ ପାଇଁ କ୍ଷତିକାରକ ହେଉଛି। ଯେହେତୁ ବହୁତ ପୁରୁଣା ଦିନ, ଲକଡାଉନ ଜିନିଷ, ସବୁ ପୁରୁଣା ଜିନିଷ ରଖିଛନ୍ତି। ସେଟା ଲୋକଙ୍କର ଖାଇଲା ବେଳେ ଦେହ କ୍ଷତି ହେବ। ତେଣୁ ଏଗୁଡ଼ାକୁ ବେପାର କରି ଲୋକଙ୍କୁ ଠକିବା କଥା।
କଣ କଲେ ହବ?
ସରକାରଙ୍କ ପଦକ୍ଷେପ କ'ଣ କରିବେ?
ତେବେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଷ୍ଟେସନ ସମ୍ମୁଖରେ ଥିବା ବିଜୟ କୁମାର ସାହୁଙ୍କ ଦୋକାନରେ ଦୀର୍ଘ ଦିନ ଧରି ଅବଧି ସରିଯାଇଥିବା ଖାଦ୍ୟ, ଯେପରିକି ବହୁ ନାମୀ ଦାମୀ କମ୍ପାନୀର ବିସ୍କୁଟ, କେକ୍, କ୍ଷୀର ଓ ମୃଦୁପାନୀୟ ସାମଗ୍ରୀ ଆଦି ବିକ୍ରି କରୁଥିଲେ। ତାଙ୍କ ଦୋକାନଟି ରେଳ ଷ୍ଟେସନ ସାମ୍ନାରେ ଥିବାରୁ ଲୋକଙ୍କ ବ୍ୟସ୍ତତାର ଫାଇଦା ନେଇ ଏକ୍ସପାୟରି ହୋଇଯାଇଥିବା ସାମଗ୍ରୀଗୁଡ଼ିକୁ ସେ ବିକ୍ରି କରୁଥିବାର ଅଭିଯୋଗ ହୋଇଥିଲା। ତେଣୁ ଜଳେଶ୍ୱର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଖାଦ୍ୟ ସୁରକ୍ଷା ବିଭାଗର ଅଧିକାରୀ ସେହି ଦୋକାନରେ ଅଚାନକ ଚଢ଼ାଉ କରି ଏକ୍ସପାୟରି ଡେଟ୍ ଚାଲିଯାଇଥିବା ଖାଦ୍ୟ ସାମଗ୍ରୀଗୁଡ଼ିକୁ ଦୋକାନରୁ ବାହାର କରିବା ସହ ଦୋକାନକୁ ସିଲ୍ କରିଦେଇଛନ୍ତି।
ମୋ ନାଁ ଶଶିକାନ୍ତ ବେହେରା, ଖାଦ୍ୟ ନିରାପତ୍ତା ଅଧିକାରୀ, ଜଳେଶ୍ୱର। ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ଏକ୍ସପାୟରି ଜିନିଷ ଷ୍ଟେସନ ପାଖରେ ବିକ୍ରି ହେଉଛି। ତ ଏକ୍ଜିକ୍ୟୁଟିଭ ଅଫିସରଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ଚଢ଼ଉ ଆମେ କଲୁ। ବହୁ ମାତ୍ରାରେ ଆମେ ଏକ୍ସପାୟରି ଜିନିଷ ପାଇଲୁ। ତାକୁ ଡିସକାର୍ଡ କରିବା ସହିତ ଆମେ ମଧ୍ୟ ସେ ୟୁନିଟଟାକୁ ବନ୍ଦ କରୁଛୁ ସାର୍ଙ୍କ ନିର୍ଦ୍ଦେଶ କ୍ରମେ। ପରବର୍ତ୍ତୀ ସେ ଯେଉଁ ପଦକ୍ଷେପ, ତାକୁ ଯେଉଁ ନିର୍ଦ୍ଦେଶ ଦିଆଯାଇଛି, କଲା ପରେ ତା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ହେବ।
ଏକ୍ସପାୟରି ଦୋକାନରେ ରହିକି ଏକ୍ସପାୟରି ହେଇଛି ନା ଇଏ କମ୍ ରେଟ୍ରେ କିଣିକି ଅଧିକା ମୁନାଫା ପାଇଁ, ଯେହେତୁ ଷ୍ଟେସନ ପାଖ ଲୋକ, ଲୋକଙ୍କ ପାଖରେ ସମୟ ନଥାଏ ଚେକିଂ କରିବା ପାଇଁ, ଟଙ୍କା ଦେଲେ ଟ୍ରେନ୍ ଧରିବେ, ତେଣୁ ଇଏ ଇଣ୍ଟେନସନାଲି ରଖିକି ବିକୁଛି ନା ରହିକି ଏକ୍ସପାୟରି ହେଇଛି କିଛି?
ଦେଖନ୍ତୁ, ଆମେ ଯାହା ଗେସ୍ କରୁଛୁ, ନିଶ୍ଚୟ ସେ ଇଣ୍ଟେନ୍ସନାଲି ହେଉଛି। କାରଣ ଏତେ ମାତ୍ରାରେ ଗୋଟେ ଅଧେ ରହିଗଲା, ଭୁଲ ବଶତଃ ମଣିଷ କରିଦେଲା, କିନ୍ତୁ ଏତେ ମାତ୍ରାରେ ରହିବା ଏଟା ଇଣ୍ଟେନ୍ସନାଲି ବୋଲି ଆମେ ଅନୁମାନ କରୁଛୁ। ଆଉ ସେଇ ଅନୁସାରେ ଆମେ ପଦକ୍ଷେପ ମଧ୍ୟ ନେଉଛୁ। ନାଇଁ, ଆମେ ଜାଣିଲୁ, ଜାଣୁଛୁ ମଧ୍ୟ, ସବୁବେଳେ ଚଢ଼ଉ କରୁଛୁ, ସବୁବେଳେ ଚାଲିଛି, ଜଳେଶ୍ୱର ମାର୍କେଟରେ ଚାଲିଛି। ହଁ, ତ ସେଇ ପରିପ୍ରେକ୍ଷୀରେ ଆମେ ମଧ୍ୟ ଚଢ଼ଉ କରିଛୁ।
ଏଇ ଡ୍ରାଇଭଟା ଆଗକୁ ରହିବ କି? ଯେହେତୁ ସେ କହୁଛନ୍ତି ଇଣ୍ଟେନସନାଲି ତାଙ୍କ ଦୋକାନ ଉପରେ ରେଡ୍ କରାଗଲା, ଅନ୍ୟ ଆଡୁ ଦୋକାନ ଡ୍ରାଇଭଟା ରହିବ କି?
ହଁ, ନିଶ୍ଚୟ। ଦେଖନ୍ତୁ, ଆମେ ତ ବର୍ତ୍ତମାନ ପାଖାପାଖି ଦୋକାନ ଆମେ କରୁଛୁ। ନିଶ୍ଚୟ ଏଟା ହେଉଛି ଆମର ରୁଟିନ୍ ଆକ୍ଟିଭିଟି, ଆମେ କରୁଛୁ ମଧ୍ୟ। ଇଣ୍ଟେନ୍ସନାଲି ନୁହଁ, ଆମେ ଖବର ପାଇଲୁ ବିଶେଷ ସୂତ୍ରରୁ ଏଠି ଲୋକ ଖାଇକି ଅସୁସ୍ଥ ହେଇଛନ୍ତି, ସେଇ ପାଇଁ ଆମେ ତାକୁ ପର୍ଟିକୁଲାରଲି ଏଇ ଦୋକାନକୁ ଆମେ ଚଢ଼ଉ କରୁ।
ତେବେ ଏହି ଚଢ଼ାଉ ସମୟରେ ସେହି ଦୋକାନ ବ୍ୟତୀତ ପାଖରେ ଥିବା ଅନ୍ୟାନ୍ୟ ଦୋକାନ ଓ ହୋଟେଲଗୁଡ଼ିକୁ ମଧ୍ୟ ଅଧିକାରୀମାନେ ଯାଇ ତଦାରଖ କରିଥିବା ଦେଖିବାକୁ ମିଳିଥିଲା। ସେପଟେ ସିଲ୍ ହୋଇଥିବା ଦୋକାନର ମାଲିକ ଏକ୍ସପାୟରି ଡେଟ୍ ଚାଲିଯାଇଥିବା ଖାଦ୍ୟ ସାମଗ୍ରୀ ବିଷୟରେ ବିଭିନ୍ନ ପ୍ରକାର ସଫେଇ ଦେଇଥିଲେ, କିନ୍ତୁ ତାଙ୍କ ସଫେଇ ଗ୍ରହଣଯୋଗ୍ୟ ନଥିଲା। ଶୁଣି ନିଅନ୍ତୁ ସେହି ଦୋକାନୀ ଜଣକ କ'ଣ କହୁଛନ୍ତି।
କଣ ପାଇଁ ସିଲ୍ ହେଲା ଆପଣଙ୍କର?
ଏଇ ଡ୍ୟାମେଜ୍ ବାହାରିଲା ତ ଏକ୍ସପାରି।
ଆପଣ ଜାଣିକି ରଖୁଥିଲେ ଡ୍ୟାମେଜ୍ ପ୍ରଡ଼କ୍ଟ?
ନା, ଜାଣିନି। ଏକ୍ସପାରି ରିଟର୍ଣ୍ଣ ହେଇଥିଲାନି, କମ୍ପାନୀରୁ ରଖାଣିଆ ହେଇଥିଲା, ସେଇଥିପାଇଁ।
ସାମ୍ନାରେ ଟଙ୍ଗା ହେଇଥିଲା ସବୁ?
ଆଜ୍ଞା।
ଏଇ ଯୋଉ ଜିନିଷ ସବୁ ବାହାର କରାଗଲା, ତ ସାମ୍ନାରେ ରଖିଥିଲେ ଆପଣ ବିକ୍ରି ପାଇଁ?
ତଳକୁ।
ଏକ୍ସପାରି ତ ତାକୁ ଷ୍ଟକ୍ରେ ରଖିବେ ଆପଣ। ଯୋଉଟା ଏକ୍ସପାରି ହେଇଯାଇଛି ତାକୁ ରିଟର୍ନ କରିବେ, ତାକୁ ତ ଗୋଟେ ଷ୍ଟକ୍ରେ ରଖିବେ କି ତାକୁ ରଖିବେ ନା ଦୋକାନରେ ରଖିବେ ତାକୁ?
ସେ ଥିଲା ବାହାରେ, ଥାକରେ ଥିଲା, ସେ ରଖାଣିଆ।
ହେଇଛି ଅଲଗା କଥା, ବହୁତ ଗୁଡ଼ା ପ୍ରଡ଼କ୍ଟ ଆପଣଙ୍କର ବାହାରିଛି।
ଭିତରୁ କାଢ଼ାଣିଆ ଯେ କରୋନା କତୁର ଡ୍ୟାମେଜ୍ ରିଟର୍ଣ୍ଣ ହେଇଥିଲାନି ଭିତରେ।
କେବେଠୁ ଗଲାଣି ଆଜ୍ଞା କରୋନା?
ଭିତରେ ଅଛି, ଭିତରେ ଥିଲା ସାର୍।
ଭିତରେ ତ ରିସେଣ୍ଟ ଏକ୍ସପାରି ସବୁ ରିସେଣ୍ଟ ଏକ୍ସପାରି ସବୁ କରୋନା ପରେ ତ
ନା, କିଛିଟା, ମୁଁ ସବୁଟା କହୁନାହିଁ। ଏଇ ଯେ ପାଉଡ଼ର ଏକା, ସାବୁନ ଏକା, ଦେଖନ୍ତୁ ସେ ଡେଟ୍ କେବେ ଅଛି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗୁଚ୍ଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।